ଜଗନ୍ନାଥ ହେ ନିୟମ ମନୋରଥ, ଜଗନ୍ନାଥ ହେ।
This tribal poet and singer from Kandhamal district, Purnamasi Jani, is among the six persons from Odisha that will receive the Padma Awards this year. Jani, who has been chosen for Padma Shri, never received formal education, but her songs have reached masses and have addressed pertinent social issues. Jani has sung over 10,000 devotional songs in her lifetime. Jani hails from Charipada village under Khujuripada block of Kandhamal district. Born in Talapada village in a tribal community, Jani moved to the Charipada village after her marriage. She has two daughters and her husband had passed away a few years after their wedding. Jani came in contact with a saint in the village, following which she developed interest towards singing devotional songs. Jani used to constantly hum devotional songs, but there was something unusual about her voice. What is surprising is that Jani never goes back to the song that she has already sung. Since then, it's been over 50 years and Jani still loves singing. Such unflinching dedication to the craft has earned her the title of Tadisaru Bai locally. Jani has dedicated her Padma Shri Award to the Almighty.
ଭଗବାନଙ୍କର ଆଶୀର୍ବାଦରୁ ମୁଁ ଘୋର ବନର ଋଷିମୁନିମାନଙ୍କର ସାଙ୍ଗରେ ସାଙ୍ଗ ହୋଇ ସିଏ ମୋତେ ଆଶୀର୍ବାଦ କଲେ। ପରମେଶ୍ୱରଙ୍କର ଆଶୀର୍ବାଦ ହେଲା, ସରକାରୀ ପାଖକୁ କର୍ଣ୍ଣ ପାଖରେ ପଡ଼ିଲା। ମୁଁ ସେଥିପାଇଁ ଧନ୍ୟ ଭାବୁଛି, ମନକୁ ବହୁତ ଆନନ୍ଦ ଲାଗୁଛି। ଭଗବାନଙ୍କର ଆଶୀର୍ବାଦରୁ ବହୁତ ଉନ୍ନତି ହେଲା କନ୍ଧମାଳ ଜିଲ୍ଲାରୁ। ତାପରେ ବହୁତ ବଡ଼ ବଡ଼ ଉନ୍ନତି ହେଲା। ସରକାରୀମାନେ ଜାଣିଲେ, ମୋଦି ସରକାର ଜାଣିଲା, ସିଏ ପଦ୍ମ ଇଏ ପୁରସ୍କାର ଦେବା ପାଇଁ ଆନନ୍ଦ ହେଲେ। ଭଗବାନ ଆଶୀର୍ବାଦ କରନ୍ତୁ, ସଂସାର ସୁଖୀ ହଉ, ବିଶ୍ୱ ସଂସାରରେ ରୋଗ ଦୁଃଖ କାଳକଣ୍ଟକ ଦୂର ହଉ। ମନ ମଧ୍ୟରେ ବହୁତ ବହୁତ ଆଶୀର୍ବାଦ ଆନନ୍ଦ ଲଭନ୍ତୁ। ବଡ଼ ଆନନ୍ଦ କୁମାର।
ଆମେ ତ ଜାଣିନାହିଁ ସିଏ କେବେଠୁ ତାଙ୍କର ବାବାଙ୍କର ଆଶୀର୍ବାଦ ପାଇଛନ୍ତି, କିନ୍ତୁ ଆମେ ଜନ୍ମ ହେଲା ବେଳକୁ ତ ଆମେ ତ ବହୁତ ଡେରି ପରେ ଏକା ଆମେ, କିନ୍ତୁ ଆମେ ଯେତିକି ଜାଣିବା ଭିତରେ ସିଏ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କରନ୍ତି। ଆଉ ପ୍ରତ୍ୟେକ ଠାକୁର ଜଗନ୍ନାଥ ହଉ, ରାମଚନ୍ଦ୍ର କି ଶିବ କିମ୍ବା ଗଣେଶ, ବିଷ୍ଣୁ, ଯାହା ଉପରେ ଆପଣ ଚାହିଁବେ ତା ଭିତରେ ଭଜନ କରନ୍ତି ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ। ଆଉ ଭକ୍ତମାନେ ଆସିଲେ ଦିନ ବେଳେ କରନ୍ତି, କେତେବେଳେ ଆଉ ସକାଳେ ସନ୍ଧ୍ୟାରେ ପ୍ରାୟ ସବୁବେଳେ ଭଜନ କରିଥାନ୍ତି। ତାଙ୍କର ପେସା ହଉଛି ଭଜନ ହିସାବରେ ବୋଲେ ସିଏ ପ୍ରାୟ ସବୁବେଳେ। ଆଉ ବୟସ ତ ତାଙ୍କୁ ପ୍ରାୟ ଏବେ 82 କେତେ ହେଲାଣି ବୋଧେ। ଆଗରୁ ତ ସବୁ ପାହାଡ଼ ଜଙ୍ଗଲ ସବୁ ଯାଇକରି ସବୁ ଇଏ କରନ୍ତି, ଚାଷବାସ ବି କରୁଥିଲେ, ଘର କାମ ବି କରୁଥିଲେ, ସବୁ ଏବେ ବି କରୁଛନ୍ତି ସେମିତି ଏକା। ଆଉ ସିଏ କିନ୍ତୁ ତାଙ୍କର ଗୋଟେ ଅଛି ବାବା ଟାଡିଶ୍ୱର ବାବାଙ୍କ ଆଶୀର୍ବାଦ ପାଇଛନ୍ତି, ସେ ତାଙ୍କୁ ସମସ୍ତେ ଟାଡିଶ୍ୱର ଭାଇ ବୋଲି କହିଥାନ୍ତି। ଆଉ କଣ ଆମେ ତ କିଛି ନା ସେମିତି କିଛି ସରକାରୀ ଥ୍ରୁରୁ କିଛି ତ ପାଇନୁ ନା, ତ କି ଆମେ ଚାକିରି ବାକିରି ବି କରୁନୁ, କେମିତି ଖାଲି ଚାଷବାସ କରିକି ଗୁଜୁରାଣ ମେଣ୍ଟେଇବା କଥା। ଆଉ 5 ଟଙ୍କା ରାସନ ମିଳୁଛି, ସବୁ ଭତ୍ତା ବି ବାବା ପାଉଛନ୍ତି। ଆଉ ସେଟା କାହିଁକି
କଣ ଅଧିକ ସହାୟତା ଚାହୁଁଛନ୍ତି ଆପଣ?
ଅଧିକ ଆଉ କଣ ଚାହିଁବ, ଆଉ ଏତିକି ହେଲେ ଏନ୍ତା ଟିକେ ଆମର ଟିକେ ଘର ଟିକେ ଇଏ ହେଇଯାଇଛି ତ ସେଥିପାଇଁ ଆକୁ କରିଦେଲେ। ଆଉ ଟିକେ ଆମର ମନ୍ଦିର ଗୋଟେ ରହିଯାଇଛି ଉପରେ, ବାବାଙ୍କର ମନ୍ଦିର, ସେଟା ଅଧା ହେଇକି ରହିଯାଇଛି, ସେଟା ବି ଟିକେ ପୂର୍ଣ୍ଣାଙ୍ଗ କରିଦେଲେ ଭଲ ହୁଅନ୍ତା। ଏତିକି ଚାହୁଁଛୁ। ଆଉ ରାସ୍ତାଘାଟ ଟିକେ ଖରାପ ହେଇଯାଇଛି, ଏରା ସବୁ କରିଦେଲେ ଟିକେ ଭଲ ହୁଅନ୍ତା ବୋଲି ଭାବୁଛୁ ଆଉ।
Bureau Report, OTV News.